Welcome to my YouTube channel. ତ ଆଜିର କ୍ଲାସ୍ରେ ମୁଁ ସମୟ ଦୂରତା ବେଗର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ଯେଉଁଟାକି ନବୋଦୟ ପରୀକ୍ଷାରେ ତୁମକୁ ହେଲ୍ପଫୁଲ୍ ହେବ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଘଣ୍ଟାକୁ 96 କିଲୋମିଟର ବେଗରେ ଗୋଟିଏ ରେଳଗାଡ଼ି ଗୋଟିଏ ଷ୍ଟେସନରେ ଅପରାହ୍ନ 1:45 ମିନିଟ୍ରେ ଛାଡ଼ିଲା। ତ 168 କିଲୋମିଟର ଦୂରରେ ଅବସ୍ଥିତ ଅନ୍ୟ ଏକ ଷ୍ଟେସନରେ ସେ କେଉଁ ସମୟରେ ପହଞ୍ଚିବ? ତ ସେ ଗୋଟେ ଷ୍ଟେସନରୁ ଆଉ ଗୋଟେ ଷ୍ଟେସନକୁ ଯାଉଛି। ତ ଫର୍ଷ୍ଟ ସେ ଆମକୁ ଧରିନିଅ କି ଗୋଟେ ଷ୍ଟେସନରୁ ସେ ଆଉ ଗୋଟେ ଷ୍ଟେସନକୁ ଯାଉଛି। ତ ତାର ବେଗ ଦେଇଦେଇଛି କେତେ? 96 କିଲୋମିଟର। ତ ସ୍ପିଡ଼ ଦେଇଦେଇଛି ତାର କେତେ? 96 kilometre per hour, kilometre per hour. ବୁଝିହେଲା? ତ ସେ ଷ୍ଟେସନରୁ କେତେବେଳକୁ ଯାଉଛି ନା 1:45 ମିନିଟ୍ରେ। 1:45 ମିନିଟ୍ରେ ଏଇ ଷ୍ଟେସନରୁ ବାହାରୁଛି ଆଉ ଏଇ ପର୍ଟିକୁଲାର ଷ୍ଟେସନରେ ପହଞ୍ଚିବାକୁ ତାକୁ କେତେ ସମୟ ଲାଗିବ? ତ ଆମକୁ ସେ ସମୟ ବ୍ୟବଧାନଟି ଆମକୁ ସେ ପଚାରିଛି ଆର ପର୍ଟିକୁଲାର ଟାଇମ୍ଟି। ତ ପର୍ଟିକୁଲାର ଟାଇମ୍ଟି ବାହାର କରିବାକୁ ହେଲେ ପ୍ରଥମେ ତାହେଲେ ମୁଁ କ'ଣ କରିବି ନା ସମୟ ବାହାର କରିବି। ତ ସମୟ କେମିତି ବାହାର କରିବି ନା ସମୟର ଫର୍ମୁଲା ହେଉଛି ଦୂରତା ବାଇ ବେଗ। ସୂତ୍ର କେତେ? ଦୂରତା ବାଇ ବେଗ। ତ ଦୂରତା ମୋତେ ଦେଇଛି 168 କିଲୋମିଟର, 168 କିଲୋମିଟର। ଆଉ ବେଗ ଦେଇଛି ମୋତେ 96 କିଲୋମିଟର ପ୍ରତି ଘଣ୍ଟା, ପ୍ରତି ଘଣ୍ଟାରେ 96 କିଲୋମିଟର ପର୍ ଆୱାର ଦେଇଛି ଆମକୁ। ତ 168 କିଲୋମିଟର ଆଉ 96 କିଲୋ, ତାହେଲେ ପିଲେ ମୋର ସମୟ ବ୍ୟବଧାନ କେତେ ଆସିବ ନା ସମୟ ଆସିବ 168 ବାଇ 96। ତାକୁ ଯଦି ଆମେ କାଟିବା, ତାହେଲେ ଆକୁ କାଟିଲେ ଆସିବ ଆମକୁ 7 ବିଭକ୍ତ 4 ଘଣ୍ଟା। 7 ବିଭକ୍ତ 4 ଘଣ୍ଟାକୁ ଯଦି ମୁଁ ଅପ୍ରକୃତ ଭଗ୍ନ, ସରି, ମିଶ୍ର ଭଗ୍ନାଂଶରେ ପରିଣତ କରିବି, ଏଇଟା ହେଇଯିବ ମୋର 1.3 ବିଭକ୍ତ 4 ଘଣ୍ଟା, 1.3 ବିଭକ୍ତ 4 ଘଣ୍ଟା, ଯାହାର ଅର୍ଥ ହେଉଛି 1 ଘଣ୍ଟା 45 ମିନିଟ୍, 1 ଘଣ୍ଟା 45 ମିନିଟ୍। ତ ମୁଁ 45 ମିନିଟ୍ କେମିତି ବାହାର କଲି ପିଲେ ନା 3 ବିଭକ୍ତ 4ରେ ମୁଁ 60ଟି ଗୁଣିଦେଲି ଆଉ ମୋତେ 45 ମିନିଟ୍ ମିଳିଗଲା। ତ 1 ଘଣ୍ଟା 45 ମିନିଟ୍ ତାକୁ ସମୟ ଲାଗିଛି ସେଇଠୁ ସେତିକି ଯାତ୍ରା କରିବା ପାଇଁ ବା 168 କିଲୋମିଟର ରାସ୍ତାରେ ଯାତ୍ରା କରିବା ପାଇଁ। ତାହେଲେ ଆମକୁ ଦେଇଦେଇଛି ପର୍ଟିକୁଲାର ଡିଷ୍ଟାନ୍ସ, କେଉଁଠୁ ଆମେ ଯାତ୍ରା ଆରମ୍ଭ କରିଥିଲେ, କେତେବେଳେ ଆରମ୍ଭ କରିଥିଲେ ନା 1ଟା 45 ମିନିଟ୍ରେ ଯାତ୍ରା ଆରମ୍ଭ କରିଥିଲେ। ଆଉ ଆମକୁ ସେତିକି ବାଟ ଯିବା ପାଇଁ କେତେ ସମୟ ଲାଗିଲା ନା 1 ଘଣ୍ଟା 45 ମିନିଟ୍ ସମୟ ଲାଗିଲା। ତାହେଲେ ଟୋଟାଲ୍ କେତେ ସମୟ, କେତେଟାରେ ଆମେ ଯାଇକି ସେଠି ପହଞ୍ଚିଥିବା ନା 45 45 ମିଶିଲେ ହେଉଛି 90। ତ 60ରୁ 90ରୁ 60 ରହିଲେ ଆଣିଦେଲେ, ଏଠୁକୁ ଆଣିଦେଲେ, ଆଉ ଏଠି ରହିବ କେତେ? 30 ମିନିଟ୍। ଏଠି ରହିବ ଆଉ 30 ମିନିଟ୍, ଆଉ ଇଏ ମିଶିକି ହେଇଯିବ 3ଟା। ତ ଆନ୍ସର୍ ହେଇଯିବ 3ଟା 30 ମିନିଟ୍, ଯେତେବେଳେ ଯାଇକି ଆମେ ସେଠି ପହଞ୍ଚି ପାରିବା। ବୁଝିପାରିଲ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, 3ଟା 30 ପିଏମ୍ରେ ଆମେ ସେ ଦୂରତାକୁ କଭର୍ କରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ରେଳଗାଡ଼ି ସକାଳ 5ଟା 45ରେ ଛାଡ଼ି ପରବର୍ତ୍ତୀ ଷ୍ଟେସନରେ 9ଟା 20ରେ ପହଞ୍ଚିଲା। ଏ ଷ୍ଟେସନରେ ପହଞ୍ଚିବାକୁ ରେଳଗାଡ଼ି କେତେ ସମୟ ଲାଗିଲା? ତ ଆମକୁ ଦୁଇଟି ସମୟ ଦେଇଦେଇଛି କି ସେ ପ୍ରଥମ ଷ୍ଟେସନରେ କେତେଟାରେ ପହଞ୍ଚିଲା ବା କେତେଟାରୁ ଛାଡ଼ିକି ଦ୍ୱିତୀୟ ଷ୍ଟେସନରେ କେତେଟାରେ ପହଞ୍ଚିଛି। ତ ପ୍ରଥମ ଷ୍ଟେସନରେ ସେ 5ଟା 45 ମିନିଟ୍ରେ ଛାଡ଼ିଛି, ସକାଳ 5ଟା 45 ମିନିଟ୍, ଆଉ ଦ୍ୱିତୀୟ ଷ୍ଟେସନରେ 9ଟା 20 ମିନିଟ୍ରେ ପହଞ୍ଚିଛି। ଯଦି ମୁଁ ଗୋଟେ ଗାର ମାଧ୍ୟମରେ ବା ରେଖା ମାଧ୍ୟମରେ ସମୟଟାକୁ ବୁଝେଇବି, ତ ପ୍ରଥମ ଷ୍ଟେସନରେ ସେ 5ଟା 45 ମିନିଟ୍ରେ ଛାଡ଼ିଛି ପ୍ରଥମ ଷ୍ଟେସନ, ସେକେଣ୍ଡ ଷ୍ଟେସନରେ ସେ 9ଟା 20 ମିନିଟ୍ରେ ପହଞ୍ଚିଛି। ବୁଝିହେଲା? ତ ତାହେଲେ ସମୟ ବ୍ୟବଧାନ ବାଇ ଟାଇମ୍ ଡିଷ୍ଟାନ୍ସଟା କେତେ ମୋତେ ବାହାର କରିବାକୁ କହିଛି, କେତେ ସମୟ ଲାଗିଲା। ତ କିଛି ନାହିଁ ପିଲେ, ଡାଇରେକ୍ଟଲି ତୁମେ କ'ଣ କରିବ ନା 9ଟା 20ରୁ 5ଟା 45କୁ ଫେଡ଼ିଦେବ। 9ଟା 20ରୁ 5ଟା 45 କ'ଣ କରିବ? ମାଇନସ୍ କରିଦେବ। ମାଇନସ୍ କଲେ କେତେ ପାଇବ? ଦେଖ, 20ରୁ 45 ତ ଯିବନି, ତେଣୁ ଆମେ 9 ଘଣ୍ଟାରୁ ଗୋଟେ ଘଣ୍ଟା ଏପାଡ଼କୁ ଆଣିବା। ତାହେଲେ ଗୋଟେ ଘଣ୍ଟା କହିଲେ 60 ମିନିଟ୍, ଆଉ ଇଏ 20 ମିନିଟ୍ ମିଶିଗଲେ କେତେ ହେଇଯିବେ ନା 80 ମିନିଟ୍। ଇଏ ହେଇଯିବେ କେତେ? 80। ଇଏ ହେଇଯିବ 80 ମିନିଟ୍, ଇଏ ହେଇଯିବ 80 ମିନିଟ୍। ଆଉ ଇଏ 80ରୁ 45 ଗଲେ କେତେ ରହିବ ନା 80ରୁ 45 ଗଲେ ରହିବ ଆଉ 5, 7 4 ଗଲେ 3, 35 ମିନିଟ୍। ଇଏ ହେଇଯିବ 35 ମିନିଟ୍। ଆଉ 8ରୁ 5 ଗଲେ ରହିବ 3ଟା। ତ 3 ଘଣ୍ଟା ଆଉ 35 ମିନିଟ୍ ଆମକୁ ସମୟ ଲାଗିଲା ଯାତ୍ରା କରିବା ପାଇଁ। ବୁଝିହେଲା? ତ ଅପସନ୍ 4 is the right answer. Sorry, option 4 ନୁହେଁ, option 1 is the right answer, 3 ଘଣ୍ଟା 35 ମିନିଟ୍। ଓକେ।
ନେକ୍ସଟ କ୍ୱେଶ୍ଚିନ୍, ଜାମ୍ମୁ ଏକ୍ସପ୍ରେସ୍ ସକାଳ 8:20ରେ ଜାମ୍ମୁ ଛାଡ଼ିଥାଏ। ଦିଲ୍ଲୀରେ ପହଞ୍ଚିବା ପାଇଁ ଏ ଟ୍ରେନ୍ଟି 8 ଘଣ୍ଟା 35 ମିନିଟ୍ ସମୟ ନେଇଥାଏ। ଯଦି ଦିନେ ଏହା 25 ମିନିଟ୍ ଲେଟ୍ରେ ପହଞ୍ଚେ, ତେବେ ଏହା କେଉଁ ସମୟରେ ଦିଲ୍ଲୀରେ ପହଞ୍ଚିବ? ତାହେଲେ ଜାମ୍ମୁ ଏକ୍ସପ୍ରେସ୍ କେତେଟାରୁ ଜାମ୍ମୁ ଛାଡ଼ିଛି ନା 8ଟା। ପିଲେ, ଜାମ୍ମୁ ଏକ୍ସପ୍ରେସ୍ କେତେବେଳେ ଷ୍ଟାର୍ଟ ହେଇଛି? 8:20ରେ ଜାମ୍ମୁ ଛାଡ଼ିଛି। ନେକ୍ସଟ ଦିଲ୍ଲୀ ଷ୍ଟେସନରେ ପହଞ୍ଚିବା ପାଇଁ ତାକୁ ସମୟ ଲାଗିଥାନ୍ତା 8 ଘଣ୍ଟା, 8 ଘଣ୍ଟା 25 ମିନିଟ୍, 8 ଘଣ୍ଟା 35 ମିନିଟ୍, 8 ଘଣ୍ଟା 35 ମିନିଟ୍। ବୁଝିହେଲା? 8 ଘଣ୍ଟା 35 ମିନିଟ୍ ଲାଗିଥାନ୍ତା, କିନ୍ତୁ ସେ ଆହୁରି 25 ମିନିଟ୍ ଲେଟ୍ରେ ପହଞ୍ଚୁଛି। ତାହେଲେ ସେ କେତେଟାରେ ଯାଇକି ଏଠି ପହଞ୍ଚିବ? ତାହେଲେ ଆମକୁ ଯଦି ସମୟ ବ୍ୟବଧାନଟା ଭଲ ଭାବରେ ଦେଇଦେବ, ତାହେଲେ ଆମେ 8ଟା 20ରେ ସମୟ ବ୍ୟବଧାନଟାକୁ ମିଶାଇକି ପର୍ଟିକୁଲାର ଟାଇମ୍ଟି ବାହାର କରିପାରିବା। ତ ଦେଖ, ଡାଇରେକ୍ଟଲି କ'ଣ କରିବ? ସବୁ ସମୟକୁ ଏଠି ମିଶାଇଦେବ। 8ଟା 20, 8ଟା 20, ତାପରେ ଆମର 25 ମିନିଟ୍, 8ଟା 20, 25 ମିନିଟ୍ ଲେଟ୍ରେ ପହଞ୍ଚୁଛି। ଆଉ ଆମକୁ ସମୟ ଲାଗୁଛି ଯିବା ପାଇଁ କେତେ ନା 8 ଘଣ୍ଟା 35 ମିନିଟ୍। ବୁଝିହେଲା? ସମସ୍ତଙ୍କୁ ମୁଁ ଯଦି ଆଡ଼୍ କରିବି, ତାହେଲେ 20, ଇଏ 25 କେତେ ହେଲା ନା 45, ଆଉ 45 ଆଉ ଇଏ 35 କେତେ ହେବ ନା 80 ମିନିଟ୍। 45 ଆଉ 35 କେତେ ହେବ? ଆମେ ୟାକୁ ଏଠି କ'ଣ କରିବା? 80ରୁ 60 ଆଣିଦେବା। ଆଉ ଏଠି କେତେ? 20 ମିନିଟ୍ ରହିବ। କେତେ ରହିବ? 20 ମିନିଟ୍ ରହିବ। ଆଉ ଏଠିକି ଆମେ କେତେ ଆଣିଦେବା? 1 ଘଣ୍ଟା ବା 60 ମିନିଟ୍ ଆଣିଦେବା। ତାହେଲେ ଇଏ ମିଶିଗଲେ କେତେ ହେଇଯିବ? 8 8 16, 1 17, 17ଟା 20 ମିନିଟ୍। ତ 17ଟା କହିଲେ ଆମେ କେତେ ବୁଝୁଛେ? 5ଟାକୁ ବୁଝୁଛେ ନା? ତ 5ଟା 20 minute is the right answer, option number 3। ଅପରାହ୍ନ 5ଟା 20ରେ ଜାମ୍ମୁ ଏକ୍ସପ୍ରେସ୍ ଦିଲ୍ଲୀରେ ଯାଇ ପହଞ୍ଚିବ। ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ଯାତ୍ରାବାହୀ ରେଳଗାଡ଼ି ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ଚାଲେ। ରେଲୱେ ଷ୍ଟେସନରୁ ଗୋଟିଏ ମାଲଗାଡ଼ି ଛାଡ଼ିବାର 6 ଘଣ୍ଟା ପରେ ସେହି ସ୍ଥାନରୁ ଚାଲିବା ଆରମ୍ଭ କରି 4 ଘଣ୍ଟା ପରେ ତାକୁ ଅତିକ୍ରମ କଲେ ମାଲଗାଡ଼ିଟିର ଘଣ୍ଟା ପ୍ରତି ବେଗ କେତେ ହେବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ'ଣ କହିଛି ନା ଦୁଇଟି ରେଳଗାଡ଼ି ଅଛି, ଗୋଟେ ଯାତ୍ରୀବାହୀ ରେଳଗାଡ଼ି ଆଉ ଗୋଟେ ହେଉଛି ମାଲଗାଡ଼ି। ତ ଯାତ୍ରୀବାହୀ ରେଳଗାଡ଼ିର ଆମକୁ ଏଠି ବେଗ ଦେଇଦେଇଛି। ଯାତ୍ରୀବାହୀ ରେଳଗାଡ଼ିର ଆମକୁ ବେଗ କେତେ ଦେଇଛି ନା 80 କିଲୋମିଟର ପର ଘଣ୍ଟା। ରେଳଗାଡ଼ିଟି ଆମର ଯେଉଁ ଯାତ୍ରୀବାହୀ ରେଳଗାଡ଼ିଟା ଆସି ଯେତେବେଳେ ପହଞ୍ଚୁଛି, ସେତେବେଳେ ଷ୍ଟେସନରୁ ମାଲଗାଡ଼ି 6 ଘଣ୍ଟାର ଯାତ୍ରା କରିସାରିଲାଣି। ବୁଝିହେଲା? ଏଠି ମାଲଗାଡ଼ି 6 ଘଣ୍ଟା ଯାତ୍ରା କରିସାରିଲାଣି। ତାପରେ 6 ଘଣ୍ଟା ପରେ ସେହି ସ୍ଥାନରୁ ଚାଲିବା ଆରମ୍ଭ କରି 4 ଘଣ୍ଟା ପରେ ତାକୁ ବାଟରେ କ'ଣ ହେଉଛି? ଭେଟୁଛି ବା ତାକୁ ଅତିକ୍ରମ କରୁଛି। ତ 4 ଘଣ୍ଟା ପରେ ସେ ପରସ୍ପରକୁ ବାଟରେ ଭେଟୁଛନ୍ତି। ବୁଝିହେଲା? ତାହେଲେ ଏଠି ମାଲଗାଡ଼ିଟି କେତେ ସମୟ ଯାତ୍ରା କରିଛି ପିଲେ? ନା ଆଗରୁ 6 ଘଣ୍ଟା ଯାତ୍ରା କରିଛି, ପରେ ଆଉ 4 ଘଣ୍ଟା ଯାତ୍ରା କରୁଛି। ତାହେଲେ ଟୋଟାଲ୍ ସେ କେତେ ବାଟ ଯାତ୍ରା କରୁଛି ବା କେତେ ଘଣ୍ଟାର ଯାତ୍ରା କରିଛି ନା ମାଲଗାଡ଼ିଟି 10 ଘଣ୍ଟାର ଯାତ୍ରା କରିଛି ଏଇ ଷ୍ଟେସନରୁ ଛାଡ଼ିକି। ବୁଝିହେଲା? କିନ୍ତୁ ଯାତ୍ରୀବାହୀ ରେଳଗାଡ଼ିଟି କେତେ ଘଣ୍ଟା ଯାତ୍ରା କରିଛି, ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯାତ୍ରୀବାହୀ ରେଳଗାଡ଼ିଟି ମାତ୍ର 4 ଘଣ୍ଟାର ଯାତ୍ରା କରିଛି। କାହିଁକି ନା ସେ ଏଇ ଷ୍ଟେସନରୁ ଛାଡ଼ିକି, ଏଇ ଷ୍ଟେସନରୁ ଛାଡ଼ିକି 4 ଘଣ୍ଟା ପରେ ସେ ତାକୁ ଅତିକ୍ରମ କରୁଛି। ବୁଝିହେଲା? ତ ମାତ୍ର 4 ଘଣ୍ଟା ଲାଗିଲା ସେ କ'ଣ ମାଲଗାଡ଼ିକୁ ଅତିକ୍ରମ କରିବା ପାଇଁ। ତାହେଲେ ଯାତ୍ରୀବାହୀ ରେଳଗାଡ଼ିକୁ ଲାଗୁଛି 4 ଘଣ୍ଟା ଆଉ ମାଲଗାଡ଼ିକୁ ଲାଗୁଛି ଏଇଠୁ ତକ ରାସ୍ତା କଭର କରିବାକୁ 10 ଘଣ୍ଟା। ବୁଝିପାରିଲ? ତ ଆମକୁ ପଚାରିଛି ମାଲଗାଡ଼ିର ଘଣ୍ଟା ପ୍ରତି ବେଗ କେତେ। ତ ବେଗ ବାହାର କରିବାକୁ ହେଲେ ମୋତେ ଦରକାର ଦୂରତା ବାଇ ସମୟ, ଦୂରତା ବାଇ ସମୟ ଦରକାର। ବୁଝିହେଲା? ତାହେଲେ ମୋତେ ତ ସମୟ ଦେଇଦେଲା କି ଷ୍ଟେସନରୁ ସେ ମାଲଗାଡ଼ିଟି ବାହାରିକି 10 ଘଣ୍ଟା ପରେ, 10 ଘଣ୍ଟା ପରେ ଯାତ୍ରୀବାହୀ ରେଳଗାଡ଼ି ଆଉ ମାଲଗାଡ଼ି ପରସ୍ପରକୁ ଭେଟୁଛନ୍ତି। ବୁଝିଗଲା? ବା ଅତିକ୍ରମ କରୁଛନ୍ତି। ତାହେଲେ ମାଲଗାଡ଼ିକୁ ସମୟ ଲାଗୁଛି ଏଇଠୁ ତକ ରାସ୍ତା ଅତିକ୍ରମ କରିବା ପାଇଁ 10 ଘଣ୍ଟା। ତ ସମୟ ମୋତେ ଦେଇଦେଇଛି, ମୋତେ କେବଳ ଦୂରତା ବାହାର କରିବାର ଅଛି। ତ ମୁଁ ଦୂରତା କେମିତି ବାହାର କରିବି ନା ମୁଁ ଯାତ୍ରୀବାହୀ ରେଳଗାଡ଼ିକୁ ଆଧାର କରିକି ଦୂରତା ବାହାର କରିବି। କେମିତି ଦୂରତା ବାହାର କରିବି ନା ଦେଖ ନା, ଦୂରତା ହେବ ପିଲେ ଆମର 80 ଗୁଣନ 4। 80କୁ 4 ଗୁଣିଲେ କେତେ ହେବ? 80କୁ 4 ଗୁଣିଲେ ହେବ 8 ଚଉକୁ 32, 320 କିଲୋମିଟର। ତାହେଲେ ସେ ସେଇଠୁ ଷ୍ଟେସନରୁ ଏଇଠୁ ଏତକ ଦୂରତା କେତେ ବାହାରିଲା ନା 320 କିଲୋମିଟର। 320 କିଲୋମିଟରକୁ ଆମର ଯାତ୍ରୀବାହୀ ରେଳଗାଡ଼ି 4 ଘଣ୍ଟାରେ ଅତିକ୍ରମ କରୁଛି। କିନ୍ତୁ ମାଲଗାଡ଼ି କେତେ ଘଣ୍ଟାରେ ଅତିକ୍ରମ କରୁଛି, କେମିତି ବାହାର କରିବା ନା ମାଲଗାଡ଼ି ଅତିକ୍ରମ କରୁଛି 10 ଘଣ୍ଟାରେ। ତାହେଲେ ତା'ର ବେଗ କେତେ ନା ସେ 320କୁ, 320 କିଲୋମିଟର ରାସ୍ତାକୁ 10 ଘଣ୍ଟାରେ ଅତିକ୍ରମ କରୁଛି।
10 ଘଣ୍ଟାରେ ଅତିକ୍ରମ କରୁଛି। ତାହେଲେ ଏକ ଘଣ୍ଟାରେ କେତେ ଅତିକ୍ରମ କରିଥିବ ନା 320 ବାଇ 10, ଯାହାର ମୂଲ୍ୟ କେତେ ହେବ ପିଲେ ନା 32। କେତେ ହେବ ନା 32। ତାହେଲେ ଗୋଟେ ଘଣ୍ଟାରେ ସେ କେତେ ଯାଉଛି? 32 କିଲୋମିଟର ହିଁ ଅତିକ୍ରମ କରୁଛି। ତାହେଲେ ତା'ର ବେଗଟି କେତେ ନା ଘଣ୍ଟା ପ୍ରତି 32 kilometre. Option A the right answer. ବୁଝି ହେଇଗଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ। 4.1 ବିଭକ୍ତ 2 ଘଣ୍ଟା ଯାତ୍ରା କଲା ପରେ ଆମେ ଆମ ଲକ୍ଷ୍ୟସ୍ଥଳରେ 2ଟା 45 ପିଏମ୍ରେ ପହଞ୍ଚିଲୁ। ତେବେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲୁ? ତ ଦେଖ ପିଲେ, ଆମେ ଗୋଟେ ସ୍ଥାନରୁ ଯାତ୍ରା ଆରମ୍ଭ କରିକି, ଗୋଟେ ସ୍ଥାନ ଯାତ୍ରା ଆରମ୍ଭ କରିକି ଅନ୍ୟ ସ୍ଥାନରେ ପହଞ୍ଚିଛେ କେତେ ସମୟରେ ନା 2ଟା 45 ପିଏମ୍ରେ ପହଞ୍ଚିଛେ। ବୁଝିହେଲା? 2ଟା 45 ପିଏମ୍ରେ ପହଞ୍ଚିଛେ। ତ ସେଇ ଯେଉଁ ସ୍ଥାନରୁ ଯାତ୍ରା ଆରମ୍ଭ କରିଛେ, ସେଇ ଯେଉଁ ଯାତ୍ରାର ଆମର ଯେଉଁ ଡିଷ୍ଟାନ୍ସଟା, ସମୟ ବ୍ୟବଧାନଟା କେତେ ନା 4.1 ବିଭକ୍ତ 2। ଆକୁ ଯଦି ମୁଁ ସମୟରେ ଲେଖିବି ପୁରା, ତାହେଲେ ଏଇଟା ହେବ 4 ଘଣ୍ଟା ଆଉ ଗୋଟେ ଘଣ୍ଟାର ହାଫ୍। ଗୋଟେ ଘଣ୍ଟାର ହାଫ୍ କହିଲେ 30 ମିନିଟ୍। ଗୋଟେ ଘଣ୍ଟାର ହାଫ୍ କହିଲେ 30 ମିନିଟ୍। ତ ଟୋଟାଲ୍ କେତେ ହେଲା ନା 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା 30 ମିନିଟ୍। ତାହେଲେ ଏଇଠୁ ଏତକ ଯିବା ପାଇଁ ଆମକୁ 4 ଘଣ୍ଟା 30 ମିନିଟ୍ ଲାଗୁଛି। ବୁଝିହେଲା? ତାହେଲେ ଆମେ କେତେବେଳେ ଯାତ୍ରା ଆରମ୍ଭ କରିଥିଲେ ବୋଲି ଆମକୁ ପ୍ରଶ୍ନ ପଚାରିଛି। କେତେବେଳେ ଆମେ ଯାତ୍ରା ଆରମ୍ଭ କରିଥିଲେ? ଦେଖ ପିଲେ, କେମିତି ବାହାର କରିବି ନା ଦେଖ, ମନେକର ଧରିନିଅ ଏଠି ମଝିରେ 12ଟି ଆସୁଛି, ଯେଉଁ 12ଟା ଆମର ମଝିରେ ଆସୁଛି, ତାହେଲେ 12ଟାର ଏପଟକୁ ଯେଉଁ ସମୟଟା ରହିବ ସେତିକି ହିଁ ତା'ର ବ୍ୟବଧାନଟି ରହିବ। ମାନେ 12ଟାରୁ 2ଟା 45 ମିନିଟ୍ର ବ୍ୟବଧାନ କେତେ ନା 2 ଘଣ୍ଟା 45 ମିନିଟ୍। 12 ମିନିଟ୍ 45 ମିନିଟ୍। ବୁଝିହେଲା? ତାହେଲେ ଏଇଠୁ ଏତକ ସମୟ ବ୍ୟବଧାନ କେତେ ନା ଆମର ଟୋଟାଲଟା ହେଉଛି 4 ଘଣ୍ଟା 30 ମିନିଟ୍, ଆଉ ସେଥିରୁ 2 ଘଣ୍ଟା 45 ମିନିଟ୍ ହେଉଛି ଏଇଠୁ ଏତକ। ତାହେଲେ ଆମେ 4 ଘଣ୍ଟା 30 ମିନିଟ୍ରୁ ଯଦି 2 ଘଣ୍ଟା 45 ମିନିଟ୍ ମାଇନସ୍ କରିବା, ତାହେଲେ କେତେ ଘଣ୍ଟା? ଏଇଠୁ ଏତକ ସମୟ ବ୍ୟବଧାନ ହେଉଛି 1 ଘଣ୍ଟା 45 ମିନିଟ୍। 1 ଘଣ୍ଟା 45। ତାହେଲେ ଆମକୁ ଏଇଠୁ ତ କେତେ ସମୟ ଲାଗିଲା ନା 1 ଘଣ୍ଟା 45 ମିନିଟ୍। 1 ଘଣ୍ଟା 45 ମିନିଟ୍। ତାହେଲେ କୁହ ମୋତେ, କେଉଁ ସମୟରେ 1 ଘଣ୍ଟା 45 ମିନିଟ୍ ମିଶାଇଲେ 12ଟା ବାଜିବ? କାହିଁକିନା ଏଇଠୁ ଏତକ ଦୂରତା ହିଁ ଆମକୁ କହିଛି ନା 1 ଘଣ୍ଟା 45 ମିନିଟ୍। ଆଉ କେତେରେ ଆମେ ବା କେତେ ଟାଇମ୍ରେ ଆମେ 1 ଘଣ୍ଟା 45 ମିନିଟ୍ ମିଶାଇବା ଯେ ଆମକୁ 12ଟା ବାଜିବ? ତାହେଲେ ଆମେ କେମିତି ବାହାର କରିବା ନା 12ଟାରୁ ଆମେ କ'ଣ କରିବା ନା 1 ଘଣ୍ଟା 45 ମିନିଟ୍ ମାଇନସ୍ କରିଦେବା। ତ 12ଟାରୁ 1 ଘଣ୍ଟା 45 ମିନିଟ୍ ଗଲେ କେତେ ରହିବ ନା ଏ ଘରୁ ଆସିବ ଭାରି ଗୋଟେ ଘଣ୍ଟା, ଇଏ ହେଇଯିବ କେତେ? 60 ମିନିଟ୍। 60ରୁ 45 ଗଲେ ରହିବ ଇଏ 15। 60ରୁ 45 ଗଲେ କେତେ ରହିବ ଇଏ? 15। 12ଟାରୁ ମୁଁ ଯଦି 1 ଘଣ୍ଟା 45 ମିନିଟ୍ ଫେଡ଼ିବି, ତାହେଲେ ଇଏ କେତେ ହେଇଯିବ ନା ଏ ଘରକୁ ଆସିବ ଏକ ଘଣ୍ଟା, ଇଏ ହେଇଯିବ 15, ଆଉ 11ଟାରୁ 1 ଗଲେ ରହିବ 10। ତ 10ଟା 15 ମିନିଟ୍ରେ ଆମେ ଯାତ୍ରା ଆରମ୍ଭ କରିଥିଲେ। Option C is the right answer. ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8ଟା 15ରେ ବାହାରିଲା ଏବଂ ଆଜମୀରରେ ଅପରାହ୍ନ 2ଟା 30ରେ ପହଞ୍ଚିଲା। ଦିଲ୍ଲୀରୁ ଆଜମୀର ପହଞ୍ଚିବା ପାଇଁ ଟ୍ରେନ୍ଟି କେତେ ସମୟ ନେଇଛି? ତାହେଲେ ସକାଳ 8ଟା 15ରେ ସେ ବାହାରିଛି, 8ଟା 15ରେ ବାହାରିଛି ଆଉ ଯାଇକି ପହଞ୍ଚିଛି ଅପରାହ୍ନ 2ଟି 30 ମିନିଟ୍ରେ। ତ ଏନେ ମୁଁ ସାଙ୍ଗେ ସାଙ୍ଗେ କହିଲି କି ଧରିନିଅ ମଝିରେ 12ଟି ଆସୁଛି, ତ 12ଟାର ଏପଟକୁ ଯେଉଁ ସମୟ ବ୍ୟବଧାନଟି କେତେ ହେବ ନା ଯେତିକି 2 ଘଣ୍ଟା 30 ମିନିଟ୍ ଦେଇ 2ଟା 30 ମିନିଟ୍ ଦେଇଛି, ତ ସମୟ ବ୍ୟବଧାନ ହେଇଥିବ 2 ଘଣ୍ଟା 30 ମିନିଟ୍। ଆଉ ଏଇଠୁ ତକ ସମୟ ବ୍ୟବଧାନ କେମିତି ବାହାର କରିବ ନା 12ଟାରୁ ଫେଡ଼ିଦେବ କେତେ? 8ଟା 15। ତ 60ରୁ 15 ଗଲେ ରହିବ 45, ଆଉ ଇଏ କେତେ ରହିବ? 11। 11ରୁ 8 ଗଲେ ରହିବ 3। ତ 3 ଘଣ୍ଟା 45 ମିନିଟ୍, 3 ଘଣ୍ଟା, 3 ଘଣ୍ଟା 45 ମିନିଟ୍। ବୁଝିହେଲା? ତ ଏଇଠୁ ତ କହୁଛି 2 ଘଣ୍ଟା 30 ମିନିଟ୍, 2 ଘଣ୍ଟା 30 ମିନିଟ୍, ଆଉ ସେଠୁ ତ କହୁଛି କେତେ? 3 ଘଣ୍ଟା 45 ମିନିଟ୍। ତ ଟୋଟାଲ୍ ସମସ୍ତଙ୍କୁ ଆଡ଼୍ କଲେ କେତେ ହେଇଯିବ ନା 30 ଆଉ 45 ମିଶିଲେ କେତେ ହେବ ପିଲେ? 75। 75 ହେଲେ ଆମେ ସେଥିରୁ ଗୋଟେ ଘଣ୍ଟା ବା 60 ମିନିଟ୍ ଏପଟକୁ ଆଣିଦେଲେ କେତେ ରହିବ ନା ଆଉ ରହିବ ଏଠି 15 ମିନିଟ୍, ସରି, ହଁ, 15 ମିନିଟ୍, 15 ମିନିଟ୍। ଆଉ ଏଠି ଏକ ଘଣ୍ଟା ଆଣିଦେଲେ ତ ଟୋଟାଲ୍ କେତେ ହେଇଗଲା? 2 1 3, 3 3 6 ଘଣ୍ଟା 15 ମିନିଟ୍। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ନମ୍ବର ବି, 6 ଘଣ୍ଟା 15 ମିନିଟ୍ ତାକୁ ଲାଗିବ ଦିଲ୍ଲୀରୁ ଆଜମେରକୁ ଯାତ୍ରା କରିବା ପାଇଁ। ବୁଝିହେଲା? ତ ଏତିକିରେ ଆମର ଏ ଭିଡ଼ିଓଟି ଶେଷ ହେଉଛି। ତ I Hope କି ମୁଁ ତୁମକୁ ସବୁଯାକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିଛି। ଏଗୁଡ଼ାକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ all the best for your exam. Thank you.